ଆଜି ପବିତ୍ର ଭୈମୀ ଏକାଦଶୀ। ଭଦ୍ରକ ଜିଲ୍ଲାର ପୁଣ୍ୟକ୍ଷେତ୍ର କାଉପୁରର ସାଳନ୍ଦୀ ନଦୀ ଗର୍ଭରେ ଅବସ୍ଥିତ ସୀତାକୁଣ୍ଡ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ତିଥିରେ ସୀତାକୁଣ୍ଡରେ ବୁଡ଼ ପକାଇବାକୁ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ସ୍ଥାନୀୟ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏ ହେଉଛି ସାଳନ୍ଦୀ ନଦୀର ଐତିହ୍ୟ ସମ୍ପନ୍ନ ସୀତାକୁଣ୍ଡ। ଆଜିର ତିଥିରେ ଏହି କୁଣ୍ଡରେ ବୁଡ଼ ପକାଇବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ମାନସିକଧାରୀମାନେ ପରମ୍ପରା ଓ ରୀତିନୀତି ଅନୁସାରେ ଆସି ବୁଡ଼ ପକାଇଛନ୍ତି। ବୁଡ଼ ପକାଇବା ପରେ ନଦୀ କୂଳରେ ସ୍ଥାପିତ ଶିବଲିଙ୍ଗ ନିକଟରେ ପୂଜାର୍ଚ୍ଚନା କରିବା ସହ ଶ୍ରୀରାମ ଓ ପ୍ରଭୁ ବିରଞ୍ଚି ନାରାୟଣଙ୍କୁ ଦର୍ଶନ କରିଥାନ୍ତି। ଏଠି ବୁଡ଼ ପକାଇଲେ ସର୍ବକର୍ମ ସିଦ୍ଧି ହୁଏ ବୋଲି ଭକ୍ତମାନେ କହିଛନ୍ତି।
ଭୀମ ଏକାଦଶୀ ନା?
ଆଜ୍ଞା।
ଭୀମ ଉପାସ ଯେଉଁମାନେ କରନ୍ତି, ସେମାନେ ଭୀମ ଏକାଦଶୀରେ ସ୍ନାନ କରି ମନ୍ଦିରରେ ଭୋଗରାଗ କରି, ଆଉ ମାନସିକ ଯେଉଁମାନଙ୍କର ଥାଏ ସେମାନେ ବି ସବୁ ଆସନ୍ତି। ଆଉ ଆସିକିରି ପୂଜା ପାଠ କରିକିରି ମାନସିକ ଏକାଦଶୀ କରିକି ଯାଆନ୍ତି।
ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରାତଃରୁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିବା ଆରମ୍ଭ ହୋଇଛି। ଏହି ସ୍ଥାନରେ ଆଜିଠାରୁ 15 ଦିନ ଧରି ମେଳା ଲାଗିଥାଏ। ଏହି ମେଳାର ସୁପରିଚାଳନା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ କମିଟି ଗଠିତ ହୋଇଛି। କମିଟି ସଦସ୍ୟମାନଙ୍କ ଦ୍ୱାରା ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଦିଅରକୁଣ୍ଡ ଗୋଟେ ଐତିହ୍ୟ ପରମ୍ପରା ଭଦ୍ରକର। ଦିଅରକୁଣ୍ଡ ମୁଁ ଛୋଟବେଳୁ ଆସୁଛି। ଯେତେବେଳେ ମାମୁଁ ଘରେ ରହି ପଢ଼ୁଥିଲି, ଛୋଟବେଳୁ ସାଇକେଲ ନେଇ ଆସୁଥିଲି। ଏବେ ବି ଦିଅରକୁଣ୍ଡ ଆସୁଛି। ଆର ବର୍ଷ ଯେଉଁଟା ଗଲା କି ମୁଁ ବୁଲିବା ପାଇଁ ଆସିଥିଲି। ପ୍ରତ୍ୟେକ ବର୍ଷ ଆସେ। ଏ ବର୍ଷ ଜ୍ୱର ଥାଇକି ବି ମଧ୍ୟ ଦିଅରକୁଣ୍ଡ ବୁଲିବାକୁ ଆସିଲି, କାହିଁକିନା ଦିଅରକୁଣ୍ଡ ମେଳା ବୁଲିବା ଗୋଟେ ମାନେ ନିଆରା। ତ ବହୁତ ଭଲ ଲାଗେ ପୂଜା ମେଳା ଏବଂ କମିଟି ବି ମଧ୍ୟ ବହୁତ ଷ୍ଟ୍ରଙ୍ଗ। ପ୍ରତ୍ୟେକ ବର୍ଷ ଦିଅରକୁଣ୍ଡ ମେଳାକୁ ଜାକଜମକରେ କରନ୍ତି।
ତେବେ ଏଇଭଳି ଏକ ପୀଠକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।